ବର୍ତ୍ତମାନ ଲକଡାଉନ୍ ସମୟରେ ବେଆଇନ ଭାବେ ଶହ ଶହ ଗୋରୁ ଚାଲାଣ ହେଉଛି, ଯାହାକି ପ୍ରତି ମଙ୍ଗଳବାର ଦିନ ବୌଦ୍ଧ ଜିଲ୍ଲାର ଆମ୍ବଗାଁ ହାଟରୁ ଆସି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନେଉଛନ୍ତି, ଯାହାକୁ ପ୍ରଶାସନ ଅଣଦେଖା କରୁଛି। ଯାହା ବର୍ତ୍ତମାନ କୋଭିଡ଼-19 ବଢ଼ିବାରେ ଲାଗିଛି, ଯାହା ତୁମୁଡ଼ିବନ୍ଧ କୋଟଗଡ଼ରୁ ଲୋକ ଆସି ଶହ ଶହ ଗୋରୁ ଚାଲାଣ ହେଉଛି ଏବଂ ସେହି ଗୋରୁଙ୍କୁ ନେଇ ହତ୍ୟା କରି ଗୋରୁ ମାଂସ ବିକ୍ରି କରୁଛନ୍ତି। ସରକାର ବର୍ତ୍ତମାନ ଗୋମାତା ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ନିୟମ ରଖିଛନ୍ତି। କ'ଣ ଶହ ଶହ ଗୋରୁ ଚାଲାଣ ହେଉଛି, ଏଇଭଳି ନିୟମ ରଖିଛନ୍ତି କି ସରକାର? ଏହାକୁ ଦେଖି ଲଣ୍ଡାଗାର ଲୋକମାନେ ଅଭିଯୋଗ କରିଛନ୍ତି। କନ୍ଧମାଳରୁ ଆଶିଷ କୁମାର ଦାଶଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।